ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ ହୋଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି ହେବ। ବିଭିନ୍ନ ବିଭାଗୀୟ ପରୀକ୍ଷା ଦେବାର ସୁଯୋଗ ପାଇପାରନ୍ତି। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହିତ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ପ୍ରଦର୍ଶନ ଆଣିପାରନ୍ତି। ଋଣ କିମ୍ବା ଉଧାର ନେବାଠାରୁ ଦୂରେଇ ରହିବା ଉଚିତ ରହୁଛି। ଅଭାବ ଅନଟନ ପାଇଁ ବ୍ୟୟ ସଂକୋଚନ ହେବ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କଠାରୁ ନିଜେ କରିଥିବା ଭୁଲ କଥା ଜାଣିପାରିବେ। ବ୍ୟବସାୟରେ ଭାଗ୍ୟର ସହଯୋଗ ପାଇପାରନ୍ତି। ଅର୍ଥ ସମ୍ମାନର ଅଭାବତା ରହିବ ନାହିଁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ପ୍ରତିକାର ପାଇଁ ମା ବଗଳାମୁଖୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ସହକର୍ମୀଙ୍କ କଥାରେ ପ୍ରଭାବିତ ହୋଇ କୌଣସି ନୂତନ କାମ କରିପାରନ୍ତି। ବୈବାହିକ ବନ୍ଧନରେ ବାନ୍ଧି ହୋଇପାରନ୍ତି। ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ ହେବା ସକାଶେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିପାରେ। ବିବେକ ପ୍ରୟୋଗ କରି ସବୁ କାମକୁ ହାସଲ କରିପାରନ୍ତି। ରାଜନୈତିକ ପରିସ୍ଥିତି ସମ୍ଭାଳିବା ପରିପ୍ରେକ୍ଷୀରେ ମିଥ୍ୟା ଭାଷଣରୁ ସମାଲୋଚନାର ପାତ୍ର ହେବାକୁ ପଡ଼ିପାରେ। ସରକାରୀ ସ୍ତରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଆପଣମାନେ ଉପକୃତ ହେବେ। ବହୁ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଧୈର୍ଯ୍ୟ ଧରି କାମ କରିଲେ କାର୍ଯ୍ୟରେ ବିଜୟ ଲାଭ କରିପାରନ୍ତି। ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସା ସାଉଁଟି ପାରିବେ। ବିଦ୍ୟାର୍ଥୀମାନେ ପଢ଼ାରେ ଏକାଗ୍ରତା ରକ୍ଷା କରିପାରନ୍ତି। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ଫେରିବା ବାଟରେ ବନ୍ଧୁଙ୍କ ସହିତ ମତାନ୍ତର ହେବ। ବ୍ୟବସାୟକୁ ନେଇ ଭୁଲ ଚୁକ୍ତି ହେବାର ସମ୍ଭାବନା ରହୁଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ଦେଖାଦେଇପାରେ। ସଭା ସମିତି ଏବଂ ସାଙ୍ଗଠନିକ କ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ଭାଗ୍ୟର ସହଯୋଗ ପାଇପାରନ୍ତି। ଅର୍ଥ ସମ୍ମାନର ଅଭାବ ରହିବ ନାହିଁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁଙ୍କ ନୂତନ ସୃଷ୍ଟି ହୋଇପାରେ। ସାମାଜିକ ଆଦୃତି ମାଧ୍ୟମରେ ସୁଖ ସମ୍ମାନ ପ୍ରଦାନ କରିପାରନ୍ତି। କୌଣସି ପୁରୁଣା ମାଲି ମୋକଦ୍ଦମା ଉପରେ ମନୋନିବେଶ କରିବେ। ବନ୍ଧୁତ୍ୱ ସମ୍ପର୍କରେ କିଛି ଉନ୍ନତି ଆସିପାରେ ଏବଂ ତାଙ୍କ ସହିତ ମିଶି କିଛି ଯୋଜନା କରିପାରିବେ। ପ୍ରତିକାର ପାଇଁ ନିଜର ଖାଇବାର କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଆଗରୁ ଭୋଗୁଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇପାରିବେ। ପଡ଼ୋଶୀମାନେ ଅସ୍ନେହିତ ପ୍ରକାଶ କରିବେ। କୌଣସି କାମ ସମ୍ପୂର୍ଣ୍ଣ ହେବା ଯୋଗୁଁ ମନ ଖୁସି ରହିପାରେ। ନୂତନ ପୋଷାକ ଅଳଙ୍କାର ନିଜ ପାଇଁ କିଣିପାରନ୍ତି। ପାରିବାରିକ ଜୀବନ ଭୃତ୍ୟ ଲାଭର ଯୋଗ ରହୁଛି। ଏହାକୁ କୌଣସି କଥା ବୁଝାଇବାରେ ଭୁଲ ହୋଇପାରେ। ସାମାଜିକ କାର୍ଯ୍ୟକୁ ଯିବା ପାଇଁ ଭଲ ଅବସର ମିଳିପାରେ। ରାଜନେତାଙ୍କ ସମାଜରେ ଆଦର ବଢ଼ିବ। ପଢ଼ାରେ ଗୁରୁଜନଙ୍କ ଆଶୀର୍ବାଦ ଲାଭ କରିପାରନ୍ତି। ଅଫିସରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିପାରେ। ଜମିକୁ ନେଇ ବହୁତ ଲୋକଙ୍କୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ମହିଳାମାନେ ପୁରୁଷଜନଙ୍କ ପ୍ରିୟ ପାତ୍ର ହୋଇପାରନ୍ତି। ପ୍ରତିକାର ପାଇଁ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, କର୍ମକ୍ଷେତ୍ର ଅନ୍ୟମାନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସା ପାଇପାରିବେ। କିଛିଟା ଲୋଭନୀୟ ପ୍ରତିଶ୍ରୁତି ପ୍ରଦାନ କରି ବନ୍ଧୁଙ୍କ ସହିତ ନୂତନ ସମ୍ପର୍କରୁ ଖୁସି ରହିପାରନ୍ତି। ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି, ଯାହା ଆପଣଙ୍କୁ ସଫଳତା ଆଣିଦେଇପାରେ। ଭାଗ୍ୟର ସହଯୋଗରେ ପୂର୍ବରୁ ଚାଲିଥିବା ସମସ୍ୟାରୁ ଆପଣମାନେ ମୁକ୍ତ ହୋଇପାରନ୍ତି। ରାଜନୈତିକ ଆଲୋଚନା କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ରୋଜଗାର ବୃଦ୍ଧି ପାଇଁ ଅନ୍ୟର ସହଯୋଗ ମିଳିପାରେ। ଜମିଜମା କାରବାରରେ ଉପକୃତ ହେବେ। ସରକାରୀ ଚାକିରିଆମାନଙ୍କ ପାଇଁ ଭଲ ସୁଯୋଗ ଆସିପାରେ। ନିର୍ମାଣ କାର୍ଯ୍ୟରେ ଆପଣମାନେ ଆଗକୁ ବଢ଼ିପାରନ୍ତି ଏବଂ ଆଶା ମଧ୍ୟ ଆପଣଙ୍କ ବଢ଼ି ଚାଲିପାରେ। ପ୍ରତିକାର ପାଇଁ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଦାମ୍ପତ୍ୟ ଜୀବନ ଖୁସି ଭରା ରହିବ। ବେପାରୀ ବର୍ଗଙ୍କୁ ଅଚାନକ ଧନ ଲାଭ ହୋଇପାରେ।
କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଉପହାର ଦେଇପାରନ୍ତି। ଚାକିରିଆଙ୍କୁ ନୂତନ ପ୍ରକଳ୍ପ ଦାୟିତ୍ୱ ମିଳିପାରେ। ଖାଦ୍ୟ ପାନୀୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ରାଜନୀତିରେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ହାତ ମିଶାଇ ପାରନ୍ତି। ରାଜନୀତିରେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ହାତ ମିଶାଇ ପାରିବେ। ଛାତ୍ରଛାତ୍ରୀ ଗୁରୁଜନଙ୍କ ଠାରୁ ଭଲ ପରାମର୍ଶ ପାଇପାରନ୍ତି। ବେପାରରେ ଯୋଜନାବଦ୍ଧ ରୂପେ କାମ କରିପାରନ୍ତି। ଆର୍ଥିକ ଲାଭ ସହିତ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇପାରେ। ଜମିବାଡ଼ି ସମ୍ବନ୍ଧୀୟ ମତାନ୍ତର ସୃଷ୍ଟି ହେବ। ମହିଳାମାନେ ପୂଜା ପାଠରେ ମନ ଲଗାଇ ପାରନ୍ତି। ଆଇନ ଛାତ୍ରୀ ବଡ଼ ଓକିଲଙ୍କ ସହିତ କାମ କରିବେ। ପ୍ରତିକାର ପାଇଁ ଧଳା ବା ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ଖୁସି ଖବର ଶୁଣି ମନଟି ପ୍ରଫୁଲ୍ଲିତ ରହିପାରେ। ଚେଷ୍ଟା କରୁଥିବା କାମରେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ଆମଦାନୀ ବଢ଼ାଇବାର ନୂତନ ଯୋଜନା ମୁଣ୍ଡକୁ ଆସିପାରେ। ରାଜନୀତିରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଯାହାକି ସମ୍ଭବ ହେବ ନାହିଁ। ଶିକ୍ଷା କ୍ଷେତ୍ରରେ ମନୋବାଞ୍ଛିତ ସ୍ଥାନରେ ପଢ଼ିବାର ସୁଯୋଗ ପାଇପାରିବେ। ବିଶେଷ ବ୍ୟକ୍ତିଙ୍କ ଠାରୁ ଖୁସି ଖବର ପାଇପାରିବେ। ଧନର ଠିକ୍ ଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଗୃହ ନିର୍ମାଣ ବ୍ୟବସାୟରେ କ୍ଷେତ୍ରରେ ସଫଳତା ଲାଭ କରିବେ। ନୂତନ ଯାନବାହନ କିଣିବାରେ ଆପଣମାନେ ସକ୍ଷମ ହୋଇପାରନ୍ତି। ପ୍ରତିକାର ପାଇଁ ପରଶୁରାମଙ୍କ ଫଟୋକୁ ଆପଣମାନେ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ପ୍ରେମ ସମ୍ବନ୍ଧ ପ୍ରତି ଆପଣ ଅଧିକ ଯତ୍ନବାନ ହେବେ। ଅଫିସ ଜରୁରୀ କାମରେ କର୍ମଚାରୀଙ୍କ ଠାରୁ ଆପଣମାନେ ସାହାଯ୍ୟ ପାଇପାରନ୍ତି। ଔଷଧ ସମ୍ବନ୍ଧୀୟ ବ୍ୟବସାୟ, ଖଣିଜ ସମ୍ପଦ ବ୍ୟବସାୟ ଠାରୁ ଲାଭବାନ ହେବେ। ଜୀବନସାଥୀଙ୍କୁ ମନପସନ୍ଦର ଉପହାର ପାଇପାରନ୍ତି। ରାଜନୀତିରେ ନିଜର ସାଙ୍ଗଠନିକ ଦକ୍ଷତା ଯୋଗ୍ୟତା ଅନୁସାରେ କୌଣସି ଉଚ୍ଚ ପଦବୀ ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ପ୍ରସନ୍ନ ରହିପାରନ୍ତି। ଜ୍ୟେଷ୍ଠା ସମାଜରେ ଆପଣଙ୍କ ଲୋକପ୍ରିୟତା ବଢ଼ିପାରେ। ସମ୍ପତ୍ତି ବାଡ଼ିକୁ ନେଇ ଆଇନଗତ ଲଢ଼େଇରେ ଆପଣମାନେ ବିଜୟ ଲାଭ କରିବାରେ ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାର ପାଇଁ ବିଧିପୂର୍ବକ ଶୁଭ ପୂଜା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ପେଟ ସମସ୍ୟା ପ୍ରତି ସାବଧାନ ରହିବା ଆବଶ୍ୟକ ରହୁଛି। କର୍ମକ୍ଷେତ୍ରରେ ଶତ୍ରୁମାନେ ଦୂରେଇ ଯିବା ଫଳରେ ସମସ୍ତ ଚିନ୍ତାରୁ ଆପଣମାନେ ମୁକ୍ତି ପାଇପାରନ୍ତି। ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। କୌଣସି କାମ ଆରମ୍ଭ କରି ଆବଶ୍ୟକ ସଫଳତା ପାଇପାରିବେ। ସମାଜ ସେବାରେ ମନ ବଳାଇ ପାରନ୍ତି। କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ଆଶା ଶେଷରେ ଆପଣଙ୍କ ପୂରଣ ହେବ। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଋଣ ସୂତ୍ରରେ ଅର୍ଥ ପାଇପାରନ୍ତି। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ମହିଳାମାନେ ପୂଜା ପାଠରେ ମନୋନିବେଶ କରିବେ। ପ୍ରତିକାର ପାଇଁ ଶ୍ରୀ ବାମନଙ୍କ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ପରିବହନ ଏବଂ ଖାଦ୍ୟ ପଦାର୍ଥକୁ ନେଇ ବ୍ୟବସାୟରେ ନିଜ ଆଶାରୂପକ ବ୍ୟବସାୟ କରିପାରନ୍ତି। ଗଣମାଧ୍ୟମ ପ୍ରତିନିଧି ପାଇଁ ଦିନଟି ବ୍ୟସ୍ତତାରେ କଟିପାରେ। ଚାକିରି ଖୋଜୁଥିବା ଲୋକମାନଙ୍କୁ ନିଯୁକ୍ତି ମିଳିପାରେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମନ ଲାଗି ରହିପାରେ। ଘର ସଜାଡ଼ିବାରେ ଆପଣମାନେ ଧ୍ୟାନ ଦେବେ। ଆପଣ ନିଜ ସାଥୀଙ୍କ ଭାବନାକୁ ବୁଝିପାରନ୍ତି। ରାଜନୈତିକ ସମର୍ଥନ ପାଇପାରିବେ। ଆପଣଙ୍କ ତୀବ୍ର ବୁଦ୍ଧି ପାଇଁ ପୁରସ୍କାର ମିଳିବାର ଯୋଗ ରହୁଛି। ଅଫିସ ତଳିଆ କର୍ମଚାରୀ ଆପଣଙ୍କ ଠାରୁ କମ୍ ଶିଖିପାରନ୍ତି। ଋଣ, ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିପାରନ୍ତି। ସମ୍ପତ୍ତିକୁ ନେଇ ଦୀର୍ଘ ଦିନର ଚିନ୍ତା ଦୂର ହେବ। ନାରୀମାନେ ଈର୍ଷାପରାୟଣ ହୋଇପାରନ୍ତି। ପ୍ରତିକାର ପାଇଁ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଗଲାଜନିତ ସମସ୍ୟା ସହିତ ଶରୀରରେ ଅନ୍ୟ କିଛି ସଂକ୍ରମଣ ଦେଖାଦେଇପାରେ। ପର କଥାରେ ପଡ଼ି ନିଜ ଲୋକମାନଙ୍କୁ ଭୁଲ ବୁଝାଇ ପାରନ୍ତି। ବ୍ୟବସାୟ ବିଭିନ୍ନ ସଂସ୍ଥାରୁ ଧନର ଆଗମନ ହେବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ। କିଛି ଯାନ୍ତ୍ରିକ ଜିନିଷ ଉପକରଣ କ୍ରୟ କରିପାରନ୍ତି। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶକୁ ଯାଇପାରନ୍ତି। ନୂତନ ଯାନବାହନ ଆପଣମାନେ କିଣିପାରିବେ। ରାସ୍ତାଘାଟରେ ସାବଧାନତା ସହିତ ଯାତାୟାତ କରନ୍ତୁ। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ପ୍ରତିକାର ପାଇଁ ରାହୁଙ୍କ ପୂଜା ସହିତ ଆପଣମାନେ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ପୁରୁଣା ବିଚାର ଛାଡ଼ି ନୂତନ ବିଚାର ଗ୍ରହଣ କରିବେ।
ବିବାହ ଯୋଗ୍ୟ ଯୁବକଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। କୌଣସି କଳା କ୍ଷେତ୍ରରେ ଅଭିନୟ ପାଇଁ ସୁଯୋଗ ପାଇପାରିବେ। ଶତ୍ରୁମାନଙ୍କ ସମ୍ମୁଖୀନ ନହେଲେ ମଧ୍ୟ ପଛରେ ବିଭିନ୍ନ ସମାଲୋଚନା କରିପାରନ୍ତି। ପ୍ରସାଧନ ଦୋକାନୀଙ୍କ ଉନ୍ନତି ହୋଇପାରେ। ରାଜନୀତିରେ କାମଗୁଡ଼ିକୁ ଆପଣମାନେ ସମ୍ପନ୍ନ କରିପାରିବେ। ଆପଣମାନେ ଯେଉଁ ସବୁ କାମ କରିବାକୁ ଚାହୁଁଛନ୍ତି, ତାହା ଆପଣମାନେ କରିପାରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଗେଇବା ପାଇଁ ଚେଷ୍ଟା କରିପାରନ୍ତି। ଭଲ ଟଙ୍କା ରୋଜଗାର କରିବା ଆରମ୍ଭ କରିବେ। ଅନାବଶ୍ୟକ ଟଙ୍କା ଖର୍ଚ୍ଚ କରିବାରୁ ଆପଣମାନେ ନିବୃତ୍ତ ରହିପାରନ୍ତି। ବିଦେଶରେ ରହି ପଢ଼ିବାର ସ୍ୱପ୍ନ ପୂରଣ ହୋଇପାରେ। ପର କଥାକୁ ବିଶ୍ୱାସ କରି ହଇରାଣରେ ପଡ଼ିପାରନ୍ତି। ପ୍ରତିକାରଙ୍କ ପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।